Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ କ'ଣ କହିବି, ଆଜି ହେଉଛି ଅଷ୍ଟମୀ, ତେଣୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ପ୍ରଥମାଷ୍ଟମୀ। ଆଉ ତ ଚାଲନ୍ତୁ, ମୁଁ ବି ବଡ଼ ଆଉ ମୋତେ ଦେଖୁଥିବେ ମୁଁ କେଉଁଠି ଅଛି, ବଟ୍ ଏବେ ମୁଁ ବସ୍ରେ ଆସିଲି ଆଉ ଚାଲି ଚାଲି ଏବେ ଭଉଣୀ ଘରକୁ ଯାଉଛି ସାଇନି ମାମାକୁ ଅଷ୍ଟମୀ ମାନେ ପଢ଼ୁଆ ମନେଇବା ପାଇଁ। ଦେଖନ୍ତୁ, ବ୍ୟାଗ୍ ଧରିଛି ଆଉ ଯାଉଛି। କେହି ବି ଆସିଲେନି ନେବା ପାଇଁ, ତେଣୁ ମୁଁ ଚାଲି ଚାଲି ଆସୁଛି। ଆସିକି ଜଣେ ଗୋଟେ ପିଲାଟାକୁ, ଏମିତି ଛୋଟ ଭାଇଟାକୁ ପାଇଲି, ତା ସହିତ ଆସିଲି। ଆଉ ସେ ଅଧା ମାନେ ଅଧା ବାଟରେ ମୋତେ ଓହ୍ଲେଇ ଦେଲା ଆଉ ମୁଁ ଚାଲି ଚାଲି ଯାଉଛି। ଏବେ ପହଞ୍ଚିଗଲିଣି ଆଉ କିଛି ବାଟ। ଯାହା ବି ହଉ, ଯାହା କଲେ ବି ମିଳିଗଲା, ଆଉ ସେଥିପାଇଁ thanks ଗଡ଼୍। ଆଉ ତ ଚାଲନ୍ତୁ ଯିବା, କାହିଁକିନା ମୋ ଭଉଣୀ ମୋଠୁ ସାନ, ତେଣୁ ତାର ମାନେ ସେ ଜଇଁ ହେବେ ମୋର, ତେଣୁ ଆମର ଛୁଅନ୍ତିନି। ତେଣୁ ସିଏ ମୋତେ ନେବା ପାଇଁ ଆସିଲେନି। ବଡ଼ ଭାଇ ଆସୁଥିଲେ, ସେ କାଳେ ସେ ଯାଇଥିଲେ ସେ ଛେଳିଆ ଆଡ଼େ, ତେଣୁ ମୁଁ ଚାଲି ଚାଲି ପଳେଇ ଆସୁଥିଲି। ପିଲାଟାକୁ ପାଇଲି ଆଉ ଟିକେ ପହଞ୍ଚିଗଲିଣି। ଓକେ, ଚାଲନ୍ତୁ, ଭଉଣୀ ଘର ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଆଉ କେମିତି ସବୁ ଅଷ୍ଟମୀ ସାଇନି ମାମାକୁ ଆମେ ମନଉଛୁ, ଆପଣମାନଙ୍କ ସହିତ ସେୟାର କରିବୁ। ଓକେ, ଚାଲନ୍ତୁ। ଗାଁରେ ଗାଁରେ ମୁଁ ଚାଲି ଚାଲି ଯାଉଛି। ଦେଖନ୍ତୁ, ଏଇଟା ହେଉଛି ଭଉଣୀ ଘର ରାସ୍ତା। ଏମିତି ସବୁ ଏପଟେ ଗାଁ ଗହଳି। ଏଇଟା ହେଉଛି ସ୍କୁଲଟା। ଆଗରୁ ସେମାନେ ଗାଁ ଭିତରେ ରହୁଥିଲେ, ଏବେ ସେମାନେ ଏପଟେ ରାସ୍ତା ଏପଟେ ରହୁଛନ୍ତି, ଯାହାକି ବସ୍ ପାଖ। ସାଇନି ମାମା ଆଉ ମୋ ଭଉଣୀ ଆସୁଛନ୍ତି ମୋତେ ନେବା ପାଇଁ। ବାহ ଧନ! ଏଇଟା ଧନ। ଚାଲ, ଆଶୀର୍ବାଦ। ଚାଲ ଚାଲ, ପହଞ୍ଚିଗଲେ। ସମସ୍ତେ ଯାଉଛୁ ଘରକୁ। ମୋତେ ଏମାନେ ପିକଅପ୍ କରିବାକୁ ଆସିଥିଲେ। ଧନ, ଏଇଟା ତମ ନୂଆ ଜାମା କି? ଆଉ କହିଦିଅ, ମୋ ନୂଆ ଜାମା ଏଇଟା।
ଆମେ ପିଠା ବନେଇ କରି ଖାଇ ଯାଇଥିଲୁ।
ହଁ କି? କୁହ, ମୋର ଏଇଟା ନୂଆ ଜାମା ବୋଲି ଏଠି କୁହ। ଏଇଟା ମୋର ନୂଆ ଜାମା।
ଦେଖେଇ ଦିଅନ୍ତୁ ନୂଆ ଡ୍ରେସଟା।
ୱାଓ, ସୋ ନାଇସ୍। ଚାଲ।
ଦେଖ ଦେଖ।
ହୁଁ ହୁଁ ଏ ବାପା, ଡରିଗଲି। କିରା, ଏଇଠି ତ ବଢ଼ିଆ ପାଖରେ ଛୁଟୁ। ଏଇଟାରେ ଅଲଗା ରାସ୍ତା ଦେଇକି ଆସୁଛୁ ଆମେ ଆଜି। ଆଉ ଏଇଟା ହେଉଛି ଘର, ଦେଖାଯାଉଛି ଏଠି ପାଖରେ। ଆଉ ଏଇଠି ଗଡ଼ିଆ ଅଛି। ଏଇଠି ଗାଧଉଛ କି ଏଥର?
କେତେ କେତେ ଗନ୍ଧିଆ ଆମର ଗୋଟେ ଆଜି ଚିଟା ଛାଡ଼କୁ ଗଲା। ଭଲସେ ସାଇଡ୍ କି।
ଏଟା ଦେଖନ୍ତୁ ସାଇନିମାନଙ୍କର ଗଡ଼ିଆ। ମାଛ ଅଛି। ଫାଇନାଲି ଆମେ ଆଉ ଟିକେ ପହଞ୍ଚିଗଲେ। ଏଇଟା ହେଉଛି ମୋ ଭଉଣୀ ଘର। ଚାଲଛୁ ଗାଈ ବାଛୁରୀ ଆସ ଆସ, ଖାଇବ ପରା ଦୁବ ଘାସ। ଇସ୍, କ'ଣ କ'ଣ କରୁଛନ୍ତି ସବୁ ଏମାନେ। ପହଞ୍ଚିକି ହିଁ ଗାଡ଼ି ଦେଖେଇ ଦେଉଛି, ଦେଖ। ହୁଁ, ଏ କି ଗାଡ଼ି? ବର୍ତ୍ତମାନ ମୋ ଭଉଣୀ ମୋର ସେ ସାଇନି ମାମା ପାଇଁ ଯେଉଁ ଆଣିଛି ଅଷ୍ଟମୀ ପାଇଁ ଯେଉଁ ଡ୍ରେସ୍, ତାକୁ ଟିକେ ଠାକୁରଙ୍କ ପାଖରେ ଛୁଏଁଇବା, ତାପରେ ତାକୁ ପିନ୍ଧେଇବା। ହୁଁ, ଟିକେ ଟିକେ। ହୁଁ, ଇଏ ପତ୍ର ଆଣିଛୁ କିରେ? ଦୁବ ଘାସ ଟିକେ ଆଣିଲୁନି? ହଁ, ଦେ। ଏଠି ବସ ଧନ, ନମ କର ମା ସହିତ। ହୁଁ। ଏଇଟା ଧନ ଯାଇ ଦେଇଛନ୍ତି ହେଲା, ନୂଆ ଜାମା। ହଁ ନା, ସେଇଟା ଆଣିଛିଟା ମୁଁ ଆଈ କିଣି ଦେଇଛି। ହୁଁ, ବର୍ତ୍ତମାନ ସାଇନି ମାମାକୁ ପଢ଼ୁଆ ଅଷ୍ଟମୀ ମନେଇବା।
ଏପଟେ ବସ, ଆସ ବେଟା।
ବସ।
ନାନୀକୁ ବି ଡାକ।
ଏଇଠି ବସ, ଏଇଆଡ଼େ ବସ ବସ, ମାନେ ପୁର ବସ ଏଇଠି।
କିଏ? କେନେ ଗୋ? ହଁ, ଆସ, ପୂଜାଟା ହଲ କରିଦିଅ, ଆସ।
କାନ୍ଦନି, କାନ୍ଦନି। ଅଷ୍ଟମୀ ଦିନରେ କାନ୍ଦନ୍ତିନି। ଇଏ କାନ୍ଦିଲା। ଏମାନେ ସମସ୍ତେ ବଡ଼ ଆଉ ମୁଁ ବି ବଡ଼।
ସିଏ ସାନ ବୋଲି ତାକୁ ବଡ଼ ବାବୁ ଥିଲେ ନାଇଁ ନାଇଁ।
ହଁ। ସମସ୍ତେ ଆମର ଏମାନେ ତିନି ଜଣ ବଡ଼, ସେଥିପାଇଁ ଏମାନଙ୍କୁ ଅଷ୍ଟମୀ ମନଉଛେ। ହଁ ଗୋ, ହଁ, ଟିକେ। ସମସ୍ତଙ୍କୁ ଟିକେ ଟିକେ ଦେ। ଅଷ୍ଟମୀ ମନଉଛନ୍ତି। ଏଇଟା ତୁମର ମା। ବସ, ଡରେ ସିଏ, ଧର ତାକୁ। ବସ ବସ। ସାଇନି ମାମା ଡରେ। ବସ, କିଛି ହେବନି, ବସ ଧନ। ସିଏ ମୋ ଭଳିଆ ଡରେ। ମୁଁ ଯେମିତି ବେଶୀ ଆବାଜକୁ ଡରେ, ସିଏ ବି ଶଙ୍ଖ ବଜେଇଲେ ଡରୁଛି ଆଉ।
ହେଇଗଲା, ରୁହ ଟିକେ ରୁହ, ଇଏଟା ବୁଲେଇ ଦିଏ।
ସମସ୍ତଙ୍କୁ।
ଆସ ଧନ, ଜାମାଟା ପିନ୍ଧିଦିଅ। ଇଏ ଛୋଟ ଛୁଆ ସେଇ ଲାଗି।
କହିଦିଅ ଧନ୍ୟବାଦ ଆଈ।
ଧନ୍ୟବାଦ ଆଈ କହିଦିଅ। ଧନ୍ୟବାଦ ଆଈ।
ଭଲସେ କୁହ, ଧନ୍ୟବାଦ ଆଈ।
ସମସ୍ତଙ୍କୁ ନମ କହିଦିଅ, ନମ କହିଦିଅ, ଆସ, ନମ କହିଦିଅ ଧନ, ନମ କହିଦିଅ, ମୁଣ୍ଡିଆ ମାରିଦିଅ ବଡ଼ ମାମାକୁ।
ହଁ, ମୋ ଧନ ବଡ଼ ହେଇକି ଥାଉ ଏମିତି।
ଜେଜେମାକୁ।
ଜେଜେମା, ସମସ୍ତଙ୍କୁ ନମ କରିଦିଅ।
ମତେ
ଦିନ ଛୁଟି ନେଇ ମାକେ
ବାବାକୁ, ହଁ।
ବୋଉକୁ, ତୋର ବୋଉକୁ ଯା।
ବାବା କରି ବାବା।
ଯା।
ତୋର ବେଟି ଯାচ্ছে ଏଟା ହାତେ।
ଯାଅ, ବାବାକୁ ନମ କରିଦିଅ, ଯାଅ।
ବାବାকে ନମ କରିଦେବି, ଯା ଯା, ପିଠାଟା ଖା, ଏଟା ଖାଇ ଦେଖ।
ଯା, ଭଲ କି ଜାମା କଳା ହବ, ଦେଖିବ ଭଲସେ।
ଦେର ପୁରୁଣା ଗାଇ ପିନ୍ଧୁଛନ୍।
ଏତେ ଜୋରେ ଧନ ମୁଣ୍ଡରେ ଠାକୁ କରି ବାବାରେ। ଚାଲ।
ହାତ ଗୋଡ଼ ହାତ ଫାଟେ।
ସରିଲାଣି ଫାଇନାଲି ଆମର ଅଷ୍ଟମୀ ମନା। ପିଠା ଦେଲୁ କି ଏମାନଙ୍କୁ ସମସ୍ତଙ୍କୁ? ହଉ। କିଏ ଏ ମା? ଫାଇନାଲି ଆମେ ବର୍ତ୍ତମାନ ବିଦାୟ ନେଉଛି ଆଉ ମୋ ଭଉଣୀକୁ ବି ନେଇକି ଯାଉଛି। ଏବେ ଆମେ ମେଳା ଯିବା ଟିକେ ବାରିପଦା। ସାଇନି ମାମାର ଜନ୍ମଦିନରେ ସ୍ପେସିଆଲି କ'ଣ ନବ ଧନ ତୁମେ? ହଁ, କିସ? ଚିପ୍ସ ସେ ନବ? ଚିପ୍ସ କି ଚିପ୍ସ ଛୁଡ଼ୁ? ଓହୋ, ଲେଜ୍। ଆଉ କିସ ନବ? ଚିଡ଼ା ନାସ୍ତା ନବ ଯେ ଆଈ କି କହିଥିଲା କି ନବ ବୋଲି। ଆମେ ଯାଉଛୁ ବର୍ତ୍ତମାନ। ଆଉ ତ ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରିବା। ଆମେ ବର୍ତ୍ତମାନ ବାରିପଦା ଯିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। କେମିତି ଲାଇକ୍ କରିବେ ଧନ, କହିଦିଅ। ତ ଏବେ ଆମେ ଯାଉଛେ ଆଉ ସେୟାର କରିଦେବେ।
ସେୟାର କରିଦେବେ।
ରହିଲୁ, ଜୟ ଜଗନ୍ନାଥ।